ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଆଜି ଥିଲା OSSC ଅମିନର ଏକ୍ଜାମ୍ ଥିଲା, ପ୍ରିଲିମିନାରୀ ଏକ୍ଜାମିନେସନ୍। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଯାହା ବି ଥିଲା, ତ ଏକ୍ଜାମିନେସନ୍ ଯେଉଁ କମ୍ପ୍ୟୁଟର କୋଶ୍ଚିନ୍ ଆସିଥିଲା, ଆପଣ ଦେଖନ୍ତୁ, ମ୍ୟାଥ୍ ଥିଲା, ରିଜନିଂ ଥିଲା, ଡାଟା ଇଣ୍ଟରପ୍ରିଟେସନ୍ ଥିଲା, ତା ସହିତ କମ୍ପ୍ୟୁଟର କୋଶ୍ଚିନ୍ ଥିଲା, ଜିକେ ମଧ୍ୟ 20 ମାର୍କ ଥିଲା। ଡିଟେଲ୍ କୋଶ୍ଚିନ୍ ମୁଁ ଆପଣଙ୍କୁ କହିବି, ମ୍ୟାଥ୍ର ମଧ୍ୟ ଆଜି ସେୟାର କରିବି। ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମ୍ୟାଥ୍ର, ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମୁଁ ମଧ୍ୟ ଆପଣଙ୍କୁ ଦେଇଦେବି। ଏବେ କମ୍ପ୍ୟୁଟର ଭିଡ଼ିଓ ଦେଉଛି। ଦେଖନ୍ତୁ, କମ୍ପ୍ୟୁଟର ଆମେ ଆମର ଅନୁସାରେ ଆନ୍ସର୍ ଦେଖିବା ନା ଅନଅଫିସିଆଲ୍ ଆନ୍ସର୍ କି ଦେଖିବା, ଅନଅଫିସିଆଲ୍ ଆନ୍ସର୍ କି କ'ଣ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? If a previously saved file is edited, the changes, ଯଦି ସପୋଜ୍ ଗୋଟେ ସେଭ୍ ଫାଇଲ୍ ଅଛି, ଆପଣ ଏଡ଼ିଟ୍ କରିବେ, ଫର୍ ଏକ୍ଜାମ୍ପଲ୍ ଗୋଟେ ଫାଇଲ୍ ସେଭ୍ ଅଛି, ତା'ର ନେମ୍କୁ ଆପଣ ଚେଞ୍ଜ କରିବେ କି କିଛି କରେକ୍ସନ୍ କରିବେ, ତାପରେ ଆପଣଙ୍କୁ କମ୍ପଲସରି ସେଭ୍ କରିବାକୁ ପଡ଼ିବ। ସେଭ୍ ନ କଲେ ସେ ପ୍ରିଭିୟସ୍ ଯେନ୍ ଡାଟା ଅଛି, ପ୍ରିଭିୟସ୍ ଯେଉଁ ଡାଟା ଥିଲା, ସେଇ ଡାଟା ଅଟୋମେଟିକାଲି ସେଭ୍ ହେଇଯିବ। ଆପଣ ଯଦି ତାକୁ ଏକ୍ଜିଟ୍ କରିଦେବେ, ତାହେଲେ ସେ ପୂର୍ବରୁ ଯେଉଁ ଡାଟା ଥିଲା ସେଭ୍ ହେଇଯିବ, ବଟ୍ ଆପଣ ଯେଉଁଟା ଏଡ଼ିଟ୍ କଲେ, ଚେଞ୍ଜ କଲେ, ସେଟା ଆଉ ଚେଞ୍ଜ ହେବ ନାହିଁ। ସେଥିଲାଗି ଫାଇଲ୍କୁ must be saved again to store the changes. Compulsory ତାକୁ ଆଉଥରେ ସେଭ୍ କରିବାକୁ ପଡ଼ିବ। ତ ଅପସନ୍ ଡି ହେବ ଆନ୍ସର୍। ନେକ୍ସଟ 72 ଆନ୍ସର୍ କ୍ୱେଶ୍ଚିନ୍ କ'ଣ ଥିଲା ଦେଖନ୍ତୁ। Which PowerPoint view displays each slide of presentation as a thumbnail and is useful for rearranging slides? ଆପଣ ଦେଖନ୍ତୁ, ଆଗରୁ ମଧ୍ୟ ପିଓ ଏକ୍ଜାମ୍ରେ ମୁଁ ଡିଟେଲ୍ ଛାଡ଼ିଥିଲି ଯେ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆସେ, କେଉଁଥିରେ ଆମର ଡିସପ୍ଲେ ହୁଏ। ଯଦି ଆମେ ଦେଖିବା, ଡିସପ୍ଲେ ଯେଉଁଥିରେ ହୁଏ ସେଇଟା ହେଉଛି କେଉଁଥିରେ? ତ ଆନ୍ସର୍ ଯଦି ଦେଖିବା, ଆନ୍ସର୍ ହେବ ସ୍ଲାଇଡ୍ ସଟର୍। ତ ଆନ୍ସର୍ ହେବ ସ୍ଲାଇଡ୍ ସଟର୍ ଭ୍ୟୁ, ତ option A. Next 73 question କ'ଣ ଅଛି? What is the main folder on a storage device called? Main ଫୋଲ୍ଡରକୁ କ'ଣ କୁହାଯାଏ? ଇଣ୍ଟରଫେସ୍ ନାହିଁ, ଡିଭାଇସ୍ ଡ୍ରାଇଭର ହେବନି, ପ୍ଲାଟଫର୍ମ ହେବନି, ରୁଟ୍ ଡାଇରେକ୍ଟୋରୀ ହେବ। Main folder on a storage device, ଗୋଟେ ଷ୍ଟୋରେଜ୍ ଡିଭାଇସ୍ର ମେନ୍ ଫୋଲ୍ଡରକୁ ଆମେ କ'ଣ କହିବା? ରୁଟ୍ ଡାଇରେକ୍ଟୋରୀ କହିବା। ତ ଅପସନ୍ ଏ ହେବ ଆନ୍ସର୍। ନେକ୍ସଟ ଚାରି ନମ୍ବର, ଚତୁର୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ଦେଖନ୍ତୁ। The word wrap feature, the word wrap feature କ'ଣ? ୱାର୍ଡ଼ ରାପ୍ ଫିଚର୍ର କ'ଣ ହେବ? Automatically moves the next to next line when necessary. ରାପ୍ର ଫିଚର୍ର କ'ଣ ରହୁଛି? କ'ଣ ଅଟୋମେଟିକାଲି ମୁଭ୍ ହେବ next to next line automatically. Option A ହେବ answer. Next question, a process known as dash is used by large retailer to study trends. Study trends ଲାଗି ଲାର୍ଜ ରିଟେଲର କେଉଁଟା ୟୁଜ୍ କରନ୍ତି? ଯେଉଁଟା ୟୁଜ୍ କରନ୍ତି, ସେ ପ୍ରୋସେସ୍କୁ କ'ଣ କୁହାଯାଏ? ପ୍ରୋସେସ୍ ହେଉଛି ଆମର ପିଓଏସ୍ ହେବନି, ଡାଟା କନଭର୍ସନ୍ ହେବନି, ଡାଟା ସିଲେକ୍ସନ୍ ହେବନି, ଡାଟା ମାଇନିଂ ହେବ ଆନ୍ସର୍। ଅପସନ୍ ସି ହେବ ଆନ୍ସର୍। ଦେଖନ୍ତୁ, personal logs or journal entries posted on the web are known as dash. Personal logs or journals entries posted on the web are known as dash. କ'ଣ ହେବ? ବ୍ଲଗ୍ସ ହେବ answer. BLOGS, BLOGS ହେବ ଆନ୍ସର୍। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ'ଣ ଥିଲା କ୍ୱେଶ୍ଚନ୍, ମୁଁ ଆପଣଙ୍କୁ ଡିଟେଲ୍ କହୁଛି। ତ ୟା ପରେ ପରେ ଆମେ ମଧ୍ୟ ମ୍ୟାଥ୍ର, ରିଜନିଂର ପୁରା ଡିଟେଲ୍ ସଲ୍ୟୁସନ୍ ଆପଣଙ୍କୁ ଛାଡ଼ିଦେବି। ତ ଯଦି ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯୋଡ଼ି ହେଇନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। You must install a dash on a network if you want to share a broadband internet connection. ତ ବ୍ରଡ଼ବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ୍ ପାଇଁ ଗୋଟେ ନିହାତି ପକ୍ଷେ କ'ଣ ଇନଷ୍ଟଲ୍ କରିବାକୁ ପଡ଼ିବ? ଗୋଟେ ରାଉଟର ଇନଷ୍ଟଲ୍ କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ନେଟ୍ କନେକ୍ସନ୍ ପାଇଁ ନିହାତି ପକ୍ଷେ ଗୋଟେ ରାଉଟର ଇନଷ୍ଟଲ୍ କରିବାକୁ ପଡ଼ିବ। That is, ସେଟା ହେଉଛି କିଏ? ଅପସନ୍ ଏ ହେବ answer. Next question, which among the following protocol allows file to be transfer from one computer to another? File to be transfer, ତ କେଉଁ ପ୍ରୋଟୋକଲ୍ ଆମେ ୟୁଜ୍ କରିବା? FTP। କ'ଣ ୟୁଜ୍ କରିବା? FTP use କରିବା, ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତ FTP ହେବ answer. Next question, the server on the internet is also known as dash. The server on the internet, ଇଣ୍ଟରନେଟ୍ର ସର୍ଭରକୁ ଆମେ କ'ଣ କହୁଛେ? ହଷ୍ଟ କହୁଛେ। ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। Website is a collection of dash. Website is a collection of dash: HTML document, graphic files, audio and video files, all of the above. ତ compulsory all of the above answer. ଦେଖନ୍ତୁ ଫ୍ରେଣ୍ଡସ୍, ତ ଯେକୌଣସି ଆମର କରେଣ୍ଟ ଏକ୍ଜାମ୍ ହେଉଛି, ତାର ଆମେ ସଲ୍ୟୁସନ୍ କମ୍ପଲସରି ସଲ୍ୟୁସନ୍ ଛାଡ଼ୁଛେ, ଅନଅଫିସିଆଲ୍ ଆନ୍ସର୍ କି ଛାଡ଼ୁଛେ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମଧ୍ୟ ଜେଟିର ସ୍ପେଶିଆଲ୍ ପ୍ରିପାରେସନ୍ କରାଯିବ, ପୁରା ଟୋଟାଲ୍ ଥିଓରି ବେସ୍ରେ ପ୍ରିପାରେସନ୍ କରାଯିବ। ଟୋଟାଲ୍ DElEd book, ଆମର ଡିଏଲ୍ଏଡ଼୍ର ଯେଉଁଭଳିଆ ସିଲାବସ୍ ଥିଲା, ଓଟିଇଟିର ସିଲାବସ୍କୁ ନେଇକି ଫୁଲି ପ୍ରିପାରେସନ୍ କରାଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you so much.